ପ୍ରୟାଗରାଜରେ ଆୟୋଜିତ ହୋଇଥିବା ମହାକୁମ୍ଭ ମେଳାରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଏହା ଗୀତା ପ୍ରେସ୍ ଗୋରଖପୁର କ୍ୟାମ୍ପରେ ଘଟିଥିଲା, ଯାହା ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ପରିମାଣରେ ଥିଲା। ମୁଁ ଶଶିକାନ୍ତ, ଆପଣମାନଙ୍କୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଘଟଣାର ସ୍ଥାନ ଓ ପରିସ୍ଥିତି ମଧ୍ୟରେ ଆପଣ ଜାଣିଲେ କୌଣସି ଚିନ୍ତା କରିବାର ମଧ୍ୟ ହୋଇନାହିଁ। ଘଟଣା ପ୍ରୟାଗରାଜ ମହାକୁମ୍ଭ ମେଳାର ସେକ୍ଟର 19ରେ ଘଟିଥିବା ଗୀତା ପ୍ରେସ୍ ଗୋରଖପୁର ଜଣାଶୁଣା କ୍ୟାମ୍ପ ଥିଲା, ଯେଉଁଠାରେ ଏହା ଘଟିଥିଲା। ଘଟଣାର କାରଣ ଏହି ଅଗ୍ନିକାଣ୍ଡ ରୋଷେଇ ସମୟରେ ହୋଇଥିଲା, ଯାହାର ପ୍ରମୁଖ କାରଣ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିବା କାରଣରୁ ମଧ୍ୟ ଜଣାପଡ଼ିଥାଏ। ପ୍ରତିକ୍ରିୟା ଓ ନିୟନ୍ତ୍ରଣ ରଖିବା ପରେ ଗଭର୍ଣ୍ଣମେଣ୍ଟ ଏହାର ସିଧା ଆକ୍ସନ୍ ନେଇଥିଲା ଏବଂ ସେଠାକୁ ଅଗ୍ନିଶମ ବାହିନୀକୁ ଏବଂ ଅଗ୍ନିକାଣ୍ଡ ଘଟିବା ପରେ ଦମକଳ ବିଭାଗ ଏହାକୁ ନିୟନ୍ତ୍ରଣ କରିବା ପାଇଁ 10ଟି ଗାଡ଼ି ପଠାଇଥିଲା। ଦ୍ରୁତ ଗତିରେ କାର୍ଯ୍ୟ କରି ପଦକ୍ଷେପ ନେବା ଫଳରେ ନିଆଁ ଅନ୍ୟ ସ୍ଥାନକୁ ପ୍ରସାରିତ ହୋଇଥିଲା। ପ୍ରଭାବିତ ଓ ହତାହତି ହୋଇଥିବା ମଧ୍ୟରେ ଅଗ୍ନିକାଣ୍ଡରେ ପ୍ରାୟ 18ଟି ଟେଣ୍ଟ ଜଳିଯାଇଥିଲା। କୌଣସି ମଣିଷ ହତାହତି ହୋଇନଥିବା ସୂଚନା ମିଳିଛି ଏବଂ କୌଣସି ଲୋକଙ୍କର ମଧ୍ୟ କୌଣସି କ୍ଷତି ମଧ୍ୟ ହୋଇନାହିଁ। ଅନୁସନ୍ଧାନ ଘଟଣାର କାରଣ ଅବହେଳା ବିଷୟରେ ଅନୁସନ୍ଧାନ ଚାଲିଛି। ଆଗାମୀ ଦିନରେ ଅଧିକ ସୂଚନା ପାଇଁ ଆଶା କରାଯାଉଛି। ଏହି ଘଟଣାର ମହାକୁମ୍ଭରେ ସୁରକ୍ଷା ବ୍ୟବସ୍ଥାର ପ୍ରାସଙ୍ଗିକତାକୁ ପ୍ରଶ୍ନ କଲେ ଓ ଆଗାମୀ ଉତ୍ସବରେ ଅଧିକ ସଚେତନତା ବଢ଼ାଇବାକୁ ଆବଶ୍ୟକ ଅଟେ। ଆପଣମାନେ ଏହି କ୍ୟାଟେଗୋରୀର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।